ମୁଁ IIC ବନ୍ତ, ଭଦ୍ରକ ଜିଲ୍ଲାର IIC ବନ୍ତ ଅଛି। ଆଜି ଓଡ଼ିଶା ସରକାରଙ୍କ ତରଫରୁ ଏକ ଯୁଭେନଟିକା ପ୍ରୋଗ୍ରାମ ଥିଲା, ଯେଉଁଟାକି ଆମର DGP ନିଜେ ତାକୁ ଇନାଗୁରେସନ୍ କଲେ ଏବଂ ପିଲାମାନଙ୍କୁ ବୁଝେଇଲେ। ତ ସେମାନେ କେମିତି ତାଙ୍କର କୌଣସି ସୁବିଧା ଅସୁବିଧା ହେଲେ ଥାନାକୁ କେମିତି ନ ଡରିକି ଆସି ସେମାନେ ନିର୍ଭୟରେ ଥାନାରେ ରିପୋର୍ଟ କରିବେ ଏବଂ ଥାନାକୁ ଆସିଲେ ସେମାନେ କ'ଣ କ'ଣ କାହାକୁ ଭେଟିବେ, କାହାକୁ ରିପୋର୍ଟ କରିବେ, ଏସବୁ ବିଷୟରେ ଆମେ ସେମାନଙ୍କୁ ଭଲସେ ବୁଝେଇଲୁ। ଆମର ପିଲାମାନେ ଆସିଥିଲେ। ଆଉ କିଛି ସୋସିଆଲ ମିଡ଼ିଆ ୟୁଜେସ୍ ବିଷୟରେ ବି ସେମାନଙ୍କୁ ବୁଝେଇଲୁ। ସୋସିଆଲ ମିଡ଼ିଆ ଆଜିକାଲି କେମିତି ପିଲାମାନଙ୍କୁ ଥ୍ରେଟ୍ ହେଉଛି ଆଉ ଅନଲାଇନ୍ ଗେମିଂ ମଧ୍ୟ କେମିତି ଥ୍ରେଟ୍ ହେଉଛି, ସେଗୁଡ଼ିକ କେମିତି ନିଜର ପ୍ରାଇଭେସି ମେଣ୍ଟେନ୍ କରିବେ, ସୋସିଆଲ ମିଡ଼ିଆରେ ଅନ୍ନେସେସରି ଫ୍ରେଣ୍ଡମାନଙ୍କୁ ଆକ୍ସେପ୍ଟ କରିବେ ନାହିଁ, ନିଜର ଆକାଉଣ୍ଟକୁ ସବୁବେଳେ ପ୍ରାଇଭେଟ୍ ରଖିବେ ଏବଂ ଜାଣିଥିବା ଲୋକକୁ ସେ କେବଳ ଆକାଉଣ୍ଟ ତାଙ୍କର ଆକ୍ସେପ୍ଟ କରିବେ। ତ ଏଇସବୁ ବିଷୟରେ ଆମେ ତାଙ୍କୁ ବୁଝେଇଲୁ। ତ ଫିମେଲ୍ମାନଙ୍କୁ କେତେଟା ଆଇନ ବିଷୟରେ ମଧ୍ୟ ବୁଝେଇଲୁ, ସେମାନଙ୍କର କ'ଣ ସେଫ୍ଟି ରହୁଛି, ସେମାନେ କେମିତି ଥାନାକୁ ଆସିକି ତାଙ୍କର ଗ୍ରିଭାନ୍ସ ଜଣେ ଲେଡ଼ି ଅଫିସରଙ୍କ ପାଖରେ ସେମାନେ ସେମାନଙ୍କର ଗ୍ରିଭାନ୍ସ ମନ ଖୋଲି କହିପାରିବେ ଏବଂ ତାଙ୍କର ଯାହା ଅସୁବିଧା ହେଇଛି ତାଙ୍କୁ ସ୍ପେଶାଲି ଜଣେ ଅଫିସର ଥାନ୍ତି ଥାନାରେ ସେମାନଙ୍କ ପାଇଁ, ତାଙ୍କୁ ଆସି ମଧ୍ୟ ସେ ଜଣେଇ ପାରିବେ। ଏଇସବୁ ବିଷୟରେ ତାଙ୍କୁ ଆଜି ବୁଝାଗଲା।